କାକଟପୁର ବ୍ଲକ ଅନ୍ତର୍ଗତ ଅବଦାନ ପଞ୍ଚାୟତ ସିଂହରପାଳଠାରୁ ତଣ୍ଡାହାର ପର୍ଯ୍ୟନ୍ତ ଆରଡି ରାସ୍ତା କାର୍ଯ୍ୟ ନିମ୍ନମାନର ନେଇ ଅଭିଯୋଗ ଆଣିଲେ ଲୋକେ। ଭିଜିଲାନ୍ସ ତଦନ୍ତ ଦାବି କଲେ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁଯାୟୀ, 1 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 5.5 କିଲୋମିଟରରୁ ଅଧିକ ଲମ୍ବର ରାସ୍ତାକୁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇ ନିମାପଡ଼ା ଗ୍ରାମ୍ୟ ନିର୍ମାଣ ବିଭାଜନ କାକଟପୁର ଡିଭିଜନ ଦ୍ୱାରା ଗତ କିଛି ଦିନ ହେବ ନିର୍ମାଣ ସରିଛି। ରାସ୍ତା ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ନିର୍ମାଣରେ 15 ଦିନ ନଯାଉଣୁ ରାସ୍ତାର କଂକ୍ରିଟ ଗୋଡ଼ି ଉଠିଯାଇ ଖାଲ ହେବାରେ ଲାଗିଲାଣି।
ଆଜ୍ଞା, ରାସ୍ତା କାମକୁ ନେଇ କ'ଣ କହିବୁ? ରାସ୍ତା ତ ପୁରା ଏକଦମ ଖରାପ ପରିସ୍ଥିତି। କ୍ୱାଣ୍ଟିଟି କ୍ୱାଲିଟି କିଛି ଠିକ୍ ଠିକଣା ନାହିଁ। ରାସ୍ତାରେ ଲୋକ ଯିବା ଆସିବା ପାଇଁ ଆଗରୁ ଯେତିକି ପ୍ରୋବ୍ଲେମ୍ ହେଉଥିଲା, ଏବେ ରାସ୍ତା କାମ ହେଲା ପରେ ମଧ୍ୟ ଲୋକଙ୍କ ମନରେ ସେଇଭଳି ଭାବନା ଯେ ରାସ୍ତା ଖରାପ ହେଇଛି, ଆମ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି। ହଁ, ୟା ପରେ କିଛି ଗୋଟେ ଆକ୍ସନ୍ ନେଲେ ଆମେ ବହୁତ ଗ୍ରାମବାସୀ ବହୁତ ସରକାରଙ୍କ ପାଖରେ ବହୁତ ଉପକୃତ ହେଇପାରିବୁ। ଯଦି ୟା ଉପରେ ସରକାର କିଛି ଆକ୍ସନ୍ ନ ନେଉଛନ୍ତି, ତାହେଲେ ବାଧ୍ୟ ହୋଇ ଗ୍ରାମବାସୀ ଏ ରାସ୍ତା ରୋକ ଆନ୍ଦୋଳନ ନିଶ୍ଚିତ ଭାବେ କରିବେ।
ଆଜ୍ଞା, ରାସ୍ତା ପୁରା ନିମ୍ନମାନର ହେଇଛି, ଭଲ ହୋଇନାହିଁ। ତାପରେ ବୋର୍ଡ଼ ମୁତାବକ କିଛି କାମ ଠିକ୍ ଭାବରେ ହୋଇନାହିଁ। ଏହାର ଭଲ କାମ ହେବା ଦରକାର। ଭିଜିଲାନ୍ସ ତଦନ୍ତ ହେଇ ଏହାର ପୁଙ୍ଖାନୁପୁଙ୍ଖ ଗୋଟେ ସତ୍ୟାସତ୍ୟ ବାହାରିବା ଦରକାର। ପ୍ରକୃତରେ କାମ ଭଲ ହୋଇନାହିଁ।
ରାସ୍ତା ଏଇ ଯେଉଁ ତଣ୍ଡାହାରଠୁ ସିଂହାରପାଳ ପର୍ଯ୍ୟନ୍ତ ଯେଉଁ ରାସ୍ତା ତିଆରି ହେଇଛି, ଅତି ନିମ୍ନମାନର ହେଇଛି, ଯାହାକି ଲୋକ ବହୁତ ହଇରାଣ ହେଉଛନ୍ତି ରାସ୍ତା ପାଇଁ। ରାସ୍ତା ଠିକ୍ସେ କାମ ହେଇନି, ଯାହାକି ଜେଇ ଆଉ ଇଏ କଣ୍ଟ୍ରାକ୍ଟର ମିଳିମିଶି କାମ ସବୁ କରିଛନ୍ତି, ଅତି ନିମ୍ନମାନର କରିଛନ୍ତି। ତା ପାଇଁ ଆମେ ଚାହୁଁଛୁ ଏହାର ଗୋଟେ ଭିଜିଲାନ୍ସ ତଦନ୍ତ ହେଉ।
ଏନେଇ ସ୍ଥାନୀୟ ବାସିନ୍ଦାମାନେ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ ଠିକାଦାରଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଯନ୍ତ୍ରୀ ଓ ଠିକାଦାରଙ୍କ ପ୍ରିୟପ୍ରୀତି ଯୋଗୁଁ ନିମ୍ନମାନର କାମ ସାରି ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଆତ୍ମସାତ କରିବା ପ୍ରଚେଷ୍ଟା ଚଳାଇଛନ୍ତି, ଯାହାଫଳରେ ରାସ୍ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ରାସ୍ତା ଉପରେ ନିର୍ଭର କରୁଥିବା 10 ଖଣ୍ଡ ଗ୍ରାମର ଲୋକେ ଏହି ରାସ୍ତାର ମାନ ପରୀକ୍ଷଣ କରିବା ସହିତ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ଆମର ଦାବି ଭିଜିଲାନ୍ସ ତଦନ୍ତ କରାଯାଉ। ୟାର କ୍ୱାଣ୍ଟିଟି କ୍ୱାଲିଟି ୟାର ଠିକ୍ ଭାବରେ ହେଇଛି କି ନାହିଁ, ଆମର ଦାବି ତାକୁ ଆମର ଲାବୋରେଟୋରୀ ଟେଷ୍ଟ କରାଯାଉ। ଏ ବାବଦରେ ମୁଁ ଆପଣମାନଙ୍କ ଦ୍ୱାରା ଜେଇ ଆଉ ଏସଡିଓଙ୍କୁ, ଇଞ୍ଜିନିୟରଙ୍କୁ ଜଣାଇବା ପାଇଁ ଚାହୁଁଛି, ଏଇ ତୁରନ୍ତ ଯଦି ଏ କାର୍ଯ୍ୟକ୍ରମ ନ କରାଯିବ, ଆଗାମୀ 7 ଦିନ ଭିତରେ ଆମେ ଗୋଟେ ଗ୍ରାମବାସୀ ଯେତେ ଜଣ ଯେଉଁ ପାଞ୍ଚଟି ପଡ଼ା ଅଛୁ, ସମସ୍ତେ ଦରଖାସ୍ତ ଦେବୁ, ରାସ୍ତା ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ।
ରାସ୍ତା ପ୍ରଥମରୁ ଖରାପ ହେଇଛି। ଆମେ ତାକୁ ବାରମ୍ବାର କହିବା ସତ୍ତ୍ୱେ ଯେ କ'ଣ ରାସ୍ତା ଛାଡ଼ି ଯାଉଛି, ତୁମେ କରୁଛ ନା ହଁ ଭଲ ହେଉଛି ନା ଭଲ ହେଉଛି, ଏମିତି ହେଇକିରି 4 କିଲୋମିଟର 3 କିଲୋମିଟର ସବୁ ରାସ୍ତା କରିଦେଲେ ସେ ସେମିତି ଛାଡ଼ୁଛି। ଗୋଡ଼ରେ ଛଡ଼େଇଲେ ବି, ଗୋଡ଼ରେ ଭିଡ଼ିଲେ ବି ସବୁ ଛାଡ଼ି ଯାଉଛି, ଗୋଡ଼ି ଗୁଡ଼ା ସବୁ ଛାଡ଼ି ଯାଉଛି। ଦାବି ଆମର ଭଲ ହେଇ ରାସ୍ତା ହେବା ଦରକାର। ଆମର ଭିଜିଲାନ୍ସ ତଦନ୍ତ ହେବା ଦରକାର। ଆମର କିଛି ଆବଶ୍ୟକ ନାହିଁ। କ'ଣ ପ୍ରକୃତରେ ରାସ୍ତା କାହିଁକି ଏମିତି ଅସୁବିଧା ହେଲା?
କୋଣାର୍କରୁ ସ୍ୱତନ୍ତ୍ର ପ୍ରତିନିଧି ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।